ବାରିପଦାରୁ, ମୟୂରଭଞ୍ଜ।
ଆରେ କ'ଣ ପୁରା ବାରିପଦା ଟ୍ରେନଟା ଆଜି ସିଂହଦ୍ୱାର ଲାଗିଯାଇଛି ନା କ'ଣ?
ବାରିପଦା ସବୁବେଳେ ଜଗନ୍ନାଥଙ୍କ ଶ୍ରୀଚରଣରେ ପଡ଼ିକି ରହିଛି।
ଆଉ କେହି ନାହାନ୍ତି? ଆଉ କେହି ନାହାନ୍ତି, ଖାଲି ବାରିପଦା ଜଗନ୍ନାଥଙ୍କ ଶ୍ରୀଚରଣରେ ପଡ଼ିଯାଇଛି। ଭାଇ କହୁଛନ୍ତି, କ'ଣ କରିବା?
ଆମ ପୁରା ବାରିପଦା ହିଁ ଜଗନ୍ନାଥଙ୍କ କୃପାରେ ଚାଲେ। ଆମେ ତାଙ୍କ ଉପରେ ପୁରାପୁରି ଆଶ୍ରିତ। ଏମିତି ନାହିଁ କି ଆମେ ଡିଭାଇଡ଼ ହଉ, ଅନ୍ୟ କୌଣସି ଜାତି ଧର୍ମ ୟା ଫିର କୌଣସି ଦେବାଦେବୀରେ ନିଜକୁ ବିଭାଜିତ କରୁ। ଆମେ ଜଗନ୍ନାଥଙ୍କ ପାଦ ତଳେ ଜନ୍ମ, ଜଗନ୍ନାଥଙ୍କ ପାଦ ତଳେ ଶେଷ।
ବଡ଼ ବିଶାଳ କଥା ଇଏ। ଜଗନ୍ନାଥଙ୍କ ପାଦ ତଳେ ଆମର ସମ୍ପୂର୍ଣ୍ଣ ସମର୍ପଣର ଭାବ। ତାଙ୍କ କଥାରେ ଜଗନ୍ନାଥଙ୍କ ପାଦ ତଳେ ଜନ୍ମ, ଜଗନ୍ନାଥଙ୍କ ପାଦ ତଳେ ଶେଷ। ହଉ, ଭକ୍ତର ଭାବଙ୍କ କଥା। ଆଚ୍ଛା ବାବା, କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ ଯେ ମୁଁ ସବୁ ବର୍ଷ ନୂଆ ବର୍ଷ ବେଳକୁ ଆସେ କାଳିଆ ଦର୍ଶନ କରିବା ପାଇଁ, କାହିଁକିନା ମୋର ମାନିବାର ଏଇଆ କି ଯଦି ପ୍ରଥମ କୁହନ୍ତି ଯେ ପ୍ରଥମ ବର୍ଷ ପ୍ରଥମ ଦିନ ଯାହା କରିବ ଭଲ, ସେଇଟା ହିଁ କଣ୍ଟିନ୍ୟୁ ହୁଏ।
କେଉଁ ନୂଆ ବର୍ଷ?
ଇଂରାଜୀ ନବବର୍ଷ।
ଆଉ ଇଂରାଜୀ ତ ଆମର ତ ଜଗନ୍ନାଥ ନୂଆ ବର୍ଷ ପଣା ସଂକ୍ରାନ୍ତି, ଆଉ ଆପଣ ନୂଆ ବର୍ଷକୁ ମାନନ୍ତି?
ଆମର ନୂଆ ବର୍ଷ କହିଲେ 1 ତାରିଖଟାକୁ ସେଦିନ ଛୁଟି ମିଳେ, ତ ଆମେ ପଳେଇ ଆସୁ।
ସେଇଟା କହୁନାହାନ୍ତି, ମାନେ ଜାନୁଆରୀ ମାସ 1 ତାରିଖ ଛୁଟି ମିଳେ, ନହେଲେ ଏଠି ଆଉ ନୂଆ ବର୍ଷ ଆସିବା ଏସବୁର ନୂଆ ବର୍ଷ ସହିତ ସମ୍ପର୍କ। ଛୁଟି ଅନ୍ୟ ଦିନ କ'ଣ ମିଳେନି?
ନା, ମିଳେ, କିନ୍ତୁ ସେଦିନ କ'ଣ ହୁଏ, ବେଶୀ ଚ୍ୟାଲେଞ୍ଜ ଥାଏ ଭିତରକୁ ଯାଇକି କାଳିଆ ଦର୍ଶନ କରିବାକୁ, କାହିଁକିନା ଆପଣ ଜାଣି
ଟିକେ ଧକ୍କାମୁଖୀ ହେବାକୁ ଭଲ ଲାଗେ କି?
ଧକ୍କାମୁଖୀ ନାହିଁ, ସେଦିନ ଭିତରକୁ ପହଞ୍ଚି ପାରୁଛ ଯଦି ତାହେଲେ ସେଇଟା ତୁମ ଧୈର୍ଯ୍ୟର ପରୀକ୍ଷା ହେଇଗଲା, ଭକ୍ତିର ପରୀକ୍ଷା ହେଇଗଲା। ହଁ, ସେଦିନ ଲୋକ ଭିଡ଼ ଦେଖିକି ହିଁ ଘୁରିକି ପଳାନ୍ତି, ଆପଣ ଜାଣୁଥିବେ।
ଯେତେବେଳେ ଲାଗୁଛ ଭିଡ଼ରେ ହିଁ ଆସୁଛ।
ତ ମୁଁ ଆସିପାରିନଥିଲି ଗତ 3-4 ବର୍ଷ ନୂଆ ବର୍ଷ ଆସିପାରିନଥିଲି। ଏଥର ବି 31 ତାରିଖ ଦିନ ବାହାରିକି ଆସିଥିଲି, ଦେହ ଖରାପ ଯୋଗୁଁ ଘୁରିକି ଯାଇଥିଲି। ତ ଏଇଟା ଯେଉଁ କହନ୍ତି ଯେତେ ପର୍ଯ୍ୟନ୍ତ କାଳିଆ ନ ଡାକିଛି ଆସିପାରିବନି, ସେତେ ପର୍ଯ୍ୟନ୍ତ ଆସିପାରିବନି, ଏଇଟା ସତ। କାହିଁକିନା ମୁଁ ନିଜେ ଜିଦ୍ ଧରିକି ଆସିଥିଲି ଘରୁ, ଭଦ୍ରକରୁ ଘୁରିକି ଯାଇଛି, ବୁଝିପାରିଲେ ନା, ଟ୍ରେନ୍ରୁ ଘୁରିକି ଯାଇଛି। ତ ଏଇଟା ସତ କି ଯେତେ ପର୍ଯ୍ୟନ୍ତ ସେ ନ ଡାକି
ନ ଆସିଲେ କ'ଣ ଅସୁବିଧା ହେଇଯାଉଛି?
କହନ୍ତି ଯେ ଦୁନିଆ ସାରାର ଯେତିକି ଦୁଃଖ ଅଛି, ଚିନ୍ତା ଅଛି, ଯାହା ବି କିଛି ଅସୁବିଧା ଅଛି, ଆଣିକି ଏଠି ଉଜାଡ଼ି ଦେଲେ କମିଯାଏ ହାଲକା।
ଆପଣ କ'ଣ ଦୁଃଖ, ଦୁଶ୍ଚିନ୍ତା, ଚିନ୍ତା ଅଜାଡ଼ିଛନ୍ତି ମହାପ୍ରଭୁଙ୍କ ପାଖରେ?
ମୋ ଦେହ ଖରାପ ଥିଲା, IBS ଥିଲା, ତ ଯେଉଁଟାକି ମାନେ ପେଟ କାଟିବାରୁ ଛଟପଟ ହେଉଥିଲି ଆଜ୍ଞା, ଛଟପଟ ହେଉଥିଲି। ସେ ଜିନିଷଟା ମାନେ ଏଠି ମୁଁ ଆସି ଆସି ମୁଁ ଯେତେବେଳେ ଭଗବାନଙ୍କଠୁ ଦୂରେଇ ହେଇଥିଲି କାମ ଚକ୍କରରେ, ମୋ ଦେହ ଖରାପ ହେଲା। ଦେନ୍ ଯେତେବେଳେ ଭଗବାନଙ୍କ ପାଖକୁ ଆଉ ଥରେ ପଳେଇ ଆସିଲି, ମୋ ଦେହ ଭଲ ହେଇଗଲା, କାମ ଚାଲିଲା। ତ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଆଶ୍ରିତ କି।
କେତେ ବର୍ଷ ପର୍ଯ୍ୟନ୍ତ ଦେହ ଏମିତି ପେଟ କାଟିଲା?
ଏଇଟା 2017-18ରୁ ଚାଲିଲା, 19ରେ ବନ୍ଦ ହେଲା।
2-3 ବର୍ଷ କାଳ ରହିଲା।
ଆଉ ଥରେ 20-22ରେ ଯେତେବେଳେ ଚାଲିଥିଲା ଆସିପାରିନଥିଲି। ଦେନ୍ ମୁଁ ଆଶା କରୁଛି ଆଜି ଯେଉଁ ଆସିଲି, ତାଙ୍କ ଡାକରାରୁ ଆସିଲି, ତ ଆଗକୁ ଆଜି ପରଠୁ ବହୁତ ଭଲ କିଛି ହେବ।
ଆଉ ଆପଣ ଆଉ ପେଟ କାଟୁନି?
ଏବେ କମିଯାଇଛି ଆଗ ଅପେକ୍ଷା।
ମାନେ ଯେଉଁ ଲଗାତାର 2000 କେତେ 17-18ରୁ କାଟି ଚାଲିଥିଲା, 2019ରେ ବନ୍ଦ ହେଲା, ତା ପରଠୁ ଆଉ ପେଟ କାଟିନି?
4-5 ବର୍ଷ ଧରିକି ଚାଲିଥିଲା, ମାନେ 4-5 ବର୍ଷ ଧରିକି ଚାଲିଥିଲା। ଏଠି ଆସିକି ଯେତେବେଳେ ମୁଁ ଭଗବାନଙ୍କ ପାଖରେ ସମର୍ପଣ ହେଇଗଲି, ମୁଁ 2019 ପାଖରେ ଆସିଥିଲି। ତ ତାପରେ ଯେତେବେଳେ ଆସିକି ଏଠୁ ଗଲି, ଏଠୁ ଗଲା ପରେ ମୁଁ ନିଜକୁ ମୋର ସବୁ ଦୁଃଖ ଆଣିକି ଏଠି ଉଜାଡ଼ି ଦେଇକି ପଳେଇଗଲି। ଡକ୍ଟର କହିଲେ କି ଷ୍ଟ୍ରେସ୍ ବିମାରୀ ଅଛି, ଏଇଟା ଭଲ ହେଇପାରିବନି, କେବଳ ଚାପିକି ରଖିବ। ତ ମୁଁ ସବୁ ଷ୍ଟ୍ରେସ୍ ତାରି ଉପରେ ଉଜାଡ଼ି ଦେଲି। ତ ଏବେ ଫିଲହାଲ ମୁଁ ଭଲରେ ଅଛି, ନର୍ମାଲ ଅଛି, ତ ରିକଭର।
ପେଟ କାଟିବା କେବେଠାରୁ, ପୁଣି କେମିତି କ'ଣ କାଟୁଥିଲା, କେମିତି କ'ଣ ବନ୍ଦ ହେଲା, କେମିତି ଭଲ ଅଛି ବୋଲି ଜାଣିଲେ ସେ ଟିକେ କୁହନ୍ତୁ।
ଅତିରିକ୍ତ ପେନ୍ କରେ, ମାନେ ଯେତେବେଳେ ଆପଣଙ୍କର ପେଟ ପେନ୍ କରେ ସେତେବେଳେ ଆପଣଙ୍କୁ ପୁରା ଅନ୍ଧାର ଦେଖାଯାଏ, କିଛି ବୁଝିପାରିବେନି, ସେଠି ଗଡ଼ିବେ ବସିକି। ଇଭେନ୍ ବହୁତ ସାରା ମେଡ଼ିସିନ ଟ୍ରିଟମେଣ୍ଟ ହେଇସାରିଲା ପରେ ବି ଭଲ ହେଉନଥିଲା। IBS ଯେଉଁଟାକି ଇରିଟେଟିଭ୍ ବାୱେଲ୍ ସିଣ୍ଡ୍ରୋମ୍ କୁହାଯାଏ, ତ ସେଠୁ ରିକଭରି କରିବା ଏତେ ସହଜ ନଥିଲା, ବଟ୍ ଏନି ହାଉ ଭଗବାନଙ୍କ ଦୟାରୁ ରିକଭରି କରିଯାଇଛି, ଷ୍ଟ୍ରେସ୍ ଥାଉ ବି। ତ କିନ୍ତୁ ମୋ ଉପରେ ଏବେ ଭାରି ନୁହେଁ, ମୁଁ ଏବେ କଷ୍ଟକୁ ସହିଯାଉଛି।
ସେତେବେଳେ ଅସହ୍ୟ ଥିଲା, ସହି ହେଉନଥିଲା, ଯାହା ହଉ କିଛି ସାହାରା ବି ନଥିଲା। ମହାପ୍ରଭୁ ଠିକ୍ ସାହାରା ଦେଲେ, ଆଉ ସେଇଦିନଠାରୁ ମହାପ୍ରଭୁଙ୍କୁ ଭୁଲି ପାରୁନାହାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
ମୁଁ ତ ପ୍ରଥମ କହିବି, ମୁଁ ଯେତେବେଳେ ପ୍ରଥମ ଦେଖିଲି ଜୟ ଜଗନ୍ନାଥ ଟିଭି, ମୁଁ ଖୁସି ହେଲି ଯେ ଓଡ଼ିଶାରେ ଗୋଟେ ଚ୍ୟାନେଲ୍ ଯିଏକି କେବଳ ଏବଂ କେବଳ ଜଗନ୍ନାଥଙ୍କ ଉପରେ ଆଧାରିତ। ତ ଏଇଟା ୟା ଆଗରୁ କେହି କରିନଥିଲେ। ଆପଣଙ୍କୁ ଆଉ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
କି ଏମିତି ଗୋଟେ ଇନିସିଏଟିଭ୍ ନେଇକି ଆସିଲେ ଯେ ଆମେ ଓଡ଼ିଶା ସାରା ଲୋକ ଯେଉଁମାନେ ଘରେ ବସିକି ଆସିପାରୁନାହାନ୍ତି, ସ୍ୱପ୍ନ ତ ଦେଖୁଛନ୍ତି, ଆସିପାରୁନାହାନ୍ତି, କାଳିଆ ଡାକରା ଆସିନି, କମ୍ ସେ କମ୍ ସିଏ ଘରୁ ଥାଇକି ପ୍ରଭୁଙ୍କ ଦର୍ଶନ ସବୁଦିନ କରିପାରୁଛନ୍ତି, ସବୁ ଭକ୍ତମାନଙ୍କ ଅନୁଭବ ଶୁଣିପାରୁଛନ୍ତି। ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ଗୋଟେ ଭଲ ମନ୍ତ୍ର କାହିଁ ମୁଁ ଆବୁଡ଼େ ପଡ଼ିଲା, ମୋତେ କାହିଁ ମନେ ପଡ଼ୁଛି। ସେ ମନ୍ତ୍ର କ'ଣ କହିଲେ? ଏ କିଛି ଜପ ଶ୍ଲୋକ ଫ୍ଲୋକ ସେମିତି ସଂସ୍କୃତ ମନ୍ତ୍ର ନୁହଁ ବା। ଯିଏ କହିବ କାଳିଆ ଡକରା ଆସୁନି, ତା କାଳିଆ କହିବ ମୁଁ ତୋ ପାଖକୁ ଯିବିନି। ହେଲା, ଆମେ ଯିବି ଯିବି କହିଲେ ଡେରି ହେଉଛି ଜଣା ପଡ଼ୁଛି, ମୁଁ ତୋ ପାଖକୁ ଯିବିନି, ଯା, ମୁଁ ତତେ ଦେଖିବିନି। ଦେଖିବେ ଉଠେଇ ଆଣିଥିବ, ରାତିରେ ଶୋଇଥିବେ, ସକାଳ ହେଲା ବେଳକୁ ଆସି ସିଂହଦ୍ୱାରେ। ଓଲଟା ହୁଏ ବା କାମ। ଏହା କହିବେ ଶୀଘ୍ର ଆସିବେ, ଆଉ ମୁଁ କେମିତି ଯିବି, ମହାପ୍ରଭୁ ମୋ ଡାକୁନୁ, ମହାପ୍ରଭୁ ବାବା କହିଲେ ହଁ ରହିଥାଏ, ସେ ରାସନ ଲାଇନ୍ ଲଗେଇଲା ଭଳିଆ ପଛ ଧାଡ଼ିରେ ସେମିତି ପଛରେ ରହିଥାଏ, ମୁଁ ରାସନ ନେବିନି, ନେବିନି ଯେ ଗୋଟେ ଆପ୍ଲିକେସନ୍ ଦେଇଦେବି, ଏ ବାପା ନେଇଯା ନେଇଯା, 2-4 ବସ୍ତା କାଢ଼ିକି ତାକୁ ଦେଇଦିଅ, ଯା ତା ହିସାବ ତାକୁ ଦେଇଦିଅ। ଏ ଠିକ୍ ସେଇଆ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ ମୁଁ ମୁଁ ଯେତେବେଳେ ଖାଲି ମିଳେ ସନ୍ଧ୍ୟାବେଳେ ପ୍ରାୟତଃ ଆସିକି, ଆଉ ସକାଳୁ ସକାଳୁ ଯେଉଁ ମନ୍ଦିରଙ୍କ ଠାକୁରଙ୍କ ଏଠି ଯେଉଁ ଦର୍ଶନ ହୁଏ, ସେଇ ଦର୍ଶନଟା ମୋତେ ବହୁତ ଭଲ ଲାଗେ।
କେତେବେଳେ କେତେବେଳେ ଦେଖନ୍ତି?
ସେଇଟା ମୋତେ ମାନେ ଆଟ୍ରାକ୍ଟ କଲା କି ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଘର ବାରିପଦା କେଉଁ ଜାଗାରେ?
ବାରିପଦା ଆପଣଙ୍କର ରେଲୱେ ଷ୍ଟେସନଠୁ ଜଷ୍ଟ ଟିକେ ଆଗକୁ କନଭେଣ୍ଟ ସ୍କୁଲ ପାଖରେ।
କନଭେଣ୍ଟ ସ୍କୁଲ ସେପଟେ, ନରପଦା ଏପଟେ।
ଆଜ୍ଞା।
ହଁ, ବାରିପଦା କଲେଜ କଥା କିଏ, ପୁରୁଣା କଲେଜ ସେ। ହଁ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।